ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଚାଷୀଙ୍କ ପାଇଁ କାଳିଆ ଯୋଜନା ପ୍ରଣୟନ କରିଛନ୍ତି ରାଜ୍ୟ ସରକାର। ଏ ଯୋଜନାରେ କୃଷି ସହାୟତା ବାବଦରେ କୃଷକଙ୍କୁ ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା। ଏଥିସହିତ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା। 3 ବର୍ଷରେ 50,000 ଟଙ୍କା ଯାଏ ଋଣ ନେଲେ ଚାଷୀଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ। 10,000 କୋଟି ଟଙ୍କାର ଏହି ମେଗା ସ୍କିମ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଏଥିସହିତ କହିଛନ୍ତି ଯେ କୃଷି ଋଣ ଛାଡ଼ ଅପେକ୍ଷା କାଳିଆ ଯୋଜନା ଅଧିକ ସହାୟକ ହେବ।
ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କୃଷି ସହାୟତା ବାବଦରେ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଏଥିସହ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷର ଦୁର୍ଘଟଣା ବୀମା ବି ଚାଷୀଙ୍କୁ ମିଳିବ। 10,000 କୋଟି ଟଙ୍କାର କାଳିଆ ଯୋଜନାକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କାଳିଆ ଯୋଜନାର ରୂପରେଖ ନେଇ ଆଲୋଚନା ହୋଇଛି। ବୈଠକ ପରେ ମୁଖ୍ୟମନ୍ତ୍ରୀ ଯୋଜନା ସମ୍ପର୍କରେ ସବିଶେଷ ଘୋଷଣା କରିଛନ୍ତି। କହିଛନ୍ତି, କାଳିଆ ଯୋଜନାରେ ରାଜ୍ୟର 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। କୃଷି ଜୀବିକା ଆୟ ବୃଦ୍ଧି ସହାୟତା ବା କାଳିଆ ଯୋଜନା ଜରିଆରେ ଖରିଫ ଓ ରବି ଫସଲ ପାଇଁ ଚାଷୀଙ୍କୁ 10,000 ଟଙ୍କାର ସହାୟତା ଦିଆଯିବ। ବିହନ, ସାର ଓ କୀଟନାଶକ ବାବଦରେ ଦିଆଯିବ 10,000 ଟଙ୍କା। ଏହାଛଡ଼ା କୃଷି ସମ୍ପର୍କିତ ଆବଶ୍ୟକତା ପୂରଣ ପାଇଁ ପ୍ରଦାନ କରାଯିବ 10,000 ଟଙ୍କା। ଛତୁ, ମହୁ, ମାଛ, ବତକ ଓ ଛେଳି ଚାଷ ପାଇଁ ବି ସହାୟତା ମିଳିବ। ତେବେ ଜଣେ ଚାଷୀ ଯେକୌଣସି ଗୋଟିଏ ସ୍କିମ୍ର ସୁବିଧା ନେଇପାରିବେ।
In the state and to reduce poverty, the state cabinet has today approved the historic Krushak Assistance for Livelihood and Income Augmentation, or the Kalia scheme, amounting to over rupees 10,000 crores. Over 30 lakhs will be covered under the scheme, an amount of rupees 10,000 per family.
ସେହିପରି କାଳିଆ ଯୋଜନାରେ 3 ବର୍ଷରେ 50,000 ଟଙ୍କା ଯାଏଁ ଋଣ ନେଲେ ସୁଧ ଦେବେ ନାହିଁ ଚାଷୀ। ଏହାସହ ବାର୍ଦ୍ଧକ୍ୟଜନିତ ରୋଗ ଓ ଶାରୀରିକ ଅକ୍ଷମ ହେଲେ ଚାଷୀଙ୍କୁ ମଧ୍ୟ ସହାୟତା ମିଳିବ।
Kalia schemes covers 92% of the cultivators, loanees, as well as non-loanee farmers, sharecroppers, and landless agriculture laborers. It also specifically takes care of vulnerable agricultural families identified through Gram Panchayats, and crop loans are made available at 0% interest.
କୃଷି ଋଣ ଛାଡ଼ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଋଣ ଛାଡ଼ ହେଲେ 8 ଲକ୍ଷ ଚାଷୀ ଉପକୃତ ହୋଇଥାନ୍ତେ, କିନ୍ତୁ କାଳିଆ ଯୋଜନାରେ ଉପକୃତ ହେବେ 30 ଲକ୍ଷ ଚାଷୀ। ଏହି ଯୋଜନାରେ ଭାଗ ଚାଷୀଙ୍କୁ ମଧ୍ୟ ସୁବିଧା ମିଳିବ। ଋଣ ଛାଡ଼ଠାରୁ କାଳିଆ ଯୋଜନା ଅଧିକ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
This Kalia scheme is progressive. It helps virtually everyone in a progressive way, including their employment potential, self-employment potential.
ପୂର୍ବରୁ କୃଷି କ୍ୟାବିନେଟ୍ ଓ ସ୍ୱତନ୍ତ୍ର କୃଷି ବଜେଟ୍ କରିଛନ୍ତି ରାଜ୍ୟ ସରକାର। ଆଉ ଏବେ କାଳିଆ ଯୋଜନା। ନିର୍ବାଚନ ପୂର୍ବରୁ ଏହି ବଡ଼ ଯୋଜନା ତୃଣମୂଳ ସ୍ତରରେ କିଭଳି ସଫଳତାର ସହ କାର୍ଯ୍ୟକାରୀ ହେବ ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଋଣ ଛାଡ଼ ପ୍ରସଙ୍ଗରେ ଉଭୟ କଂଗ୍ରେସ ଓ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ସରକାର ଅମଳରେ ଦେଶର ରାଜକୋଷ ଦେବାଳିଆ ହୋଇଥିଲା। ବିଜେପିର କଥା ବଡ଼ କାମ କମ୍ ବୋଲି କହିଛନ୍ତି ନବୀନ। ବିଜେପି କହିଛି କୃଷକଙ୍କୁ ରାଜ୍ୟ ସରକାର ବିକାଶର ଗୋଲାପୀ ଚିତ୍ର ଦେଖାଉଛନ୍ତି। କଂଗ୍ରେସର କହିବା କଥା ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରିଛନ୍ତି। ଯଦି ଚାଷୀଙ୍କ ପ୍ରତି ଏତେ ଦରଦ, ତେବେ ସରକାର କାହିଁକି କୃଷି ଋଣ ଛାଡ଼ କଲେନି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
The Congress demand will be a ridiculous repetition of their government from 1995 to the end of 1999. I'm sure most of you will remember how the treasury was bankrupt, how salaries could not be paid, how infrastructure suffered.
5 ଲକ୍ଷ ଟଙ୍କା ଯେଉଁ ଋଣ ଚାଷୀମାନେ କରିଛନ୍ତି ଛାଡ଼ କରିଦିଅ, ଚାଉଳ ଧାନ କୁଇଣ୍ଟାଲ 3000 କରିଦିଅ, ତାହେଲେ ଆମେ ଜାଣିବା ଚାଷୀମାନଙ୍କୁ ସାହାଯ୍ୟ କଲ। ଚାଷୀଙ୍କି ଦିଅ। ଏ ଅଣ୍ଡା, କୁକୁଡ଼ା, ମାଛ ଏ ତ ଚାରିଆଡ଼େ ମିଳୁଛି, ତେମେ କ'ଣ ଅଧିକା ଦେବ 10,000 କୋଟି?
ଚାଷୀମାନଙ୍କୁ ଦିନରେ ଲଣ୍ଠନ ଦେଖେଇଛନ୍ତି।
ପ୍ରତାରଣା କରିଛନ୍ତି ଏବଂ ପ୍ରତାରିତ କରିଛନ୍ତି। ଚାଷୀଙ୍କ ପାଇଁ ଉନ୍ନତି କରିବା ପାଇଁ କୌଣସି ଆନ୍ତରିକତା ନାହିଁ। କେବଳ ଭୋଟ ସର୍ବସ୍ୱ ରାଜନୀତି କରି ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ବଜେଟ୍ ଆଲୋକେସନ କରିଛନ୍ତି, ତାହା ପୁଣି ଲୁଟ୍ କରିବା ପାଇଁ।
କାଳିଆ ଯୋଜନାକୁ ନେଇ ଖୁସି ହୋଇଛନ୍ତି ଚାଷୀକୁଳ। ତଥାପି କିଛି ଚାଷୀ କହିଛନ୍ତି, ଏଥିସହ ସରକାର କୃଷି ଋଣ ଛାଡ଼ କରିଥିଲେ ଚାଷୀମାନେ ଅଧିକ ଉପକୃତ ହୋଇପାରିଥାନ୍ତେ।
ଚାଷୀମାନେ ବହୁତ ଦୁର୍ଦିନ ଭିତରେ ଥିଲେ। ଏ ପ୍ରକାର ଗୋଟେ ଯୋଜନା ଯଦି ପ୍ରକୃତରେ ଚାଷୀମାନଙ୍କୁ ବର୍ଷକୁ 10,000 ଟଙ୍କା ଏବଂ ବିନା ଋଣରେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଯଦି ଋଣ ମିଳିବା ଏବଂ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଲେ 2 ଲକ୍ଷ ଟଙ୍କା ଏବଂ ଯଦି ବିକଳାଙ୍ଗ ବା ହସ୍ପିଟାଲାଇଜ୍ ହେଉଛନ୍ତି ତାହେଲେ ବି 2 ଲକ୍ଷ ଟଙ୍କା ଯେନ୍ ଦେଇଛନ୍, ଏ ସ୍କିମ୍ରେ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ସୁହାଲା ବାଗିରେ।
ସରକାର ଯୋଜନା ଗୋଟେ ଘୋଷଣା କରିଛନ୍ତି, କାଳିଆ ଯୋଜନା, ନିଶ୍ଚିତ ଭାବେ ଚାଷୀମାନଙ୍କୁ ସୁହାଇବା ଭଳିଆ ଲାଗୁଛେ। କିନ୍ତୁ ବାସ୍ତବିକରେ ଚାଷୀମାନଙ୍କୁ ଋଣମୁକ୍ତ ନାଇଁ କଲେ ଚାଷୀମାନଙ୍କର ଉନ୍ନତି ନାଇଁ ହୁଏ। ଯେନ୍ତା ଛତିଶଗଡ଼ରେ MSP ଉପରେ 2500 ଟଙ୍କା କରିଛନ୍ ଏବଂ କୃଷି ଚାଷୀମାନଙ୍କର ସବୁ ଋଣକେ ଛାଡ଼ କରୁଛନ୍, ଆମେ ଚାହୁଁଛୁ ଯେ ଓଡ଼ିଶାରେ ବି ସେ ଲାଇନ୍ରେ ଗୋଟେ ସରକାର ଘୋଷଣା କଲେ ଆହୁରି ବେଟର୍ ହେବା।
ଆଜି ଯାଜପୁର ଜିଲ୍ଲାର କଳିଙ୍ଗନଗର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ କଳିଙ୍ଗନଗରରେ ପହଞ୍ଚି ଖରଡ଼ିରେ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନ କରିବେ। ଏଥିସହ କଳିଙ୍ଗନଗର ପାର୍କର ଲୋକାର୍ପଣ ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁକିନ୍ଦା ବିଧାୟକ ମଧ୍ୟ ସମସ୍ତ ପ୍ରସ୍ତୁତି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଶନିବାରରୁ ଆରମ୍ଭ ହେଉଥିବା କଳିଙ୍ଗ ମହୋତ୍ସବ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ପଲ୍ଲୀଶ୍ରୀ ମେଳା ଓ ମୀନା ବଜାରର ଆୟୋଜନ କରାଯାଇଛି।
22 ତାରିଖରେ କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଅଛି। 3:30 ବେଳକୁ, 3:15ରେ ମୁଖ୍ୟମନ୍ତ୍ରୀ, ମାନେ ଆମର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଯଖପୁରା ଯେଉଁ ହେଇଛି ହେଲିପ୍ୟାଡ୍, ଏବଂ ସେଠୁ ଆସିକି ଯେଉଁ କଦମ୍ବ ବୃକ୍ଷ ଯେଉଁଠି ସ୍ୱର୍ଗତ ବିଜୁ ପଟ୍ଟନାୟକ ରୋପଣ କରିଥିଲେ, ସେଇ ପାର୍କର ବର୍ତ୍ତମାନ ନବୀକରଣ କରାଯାଇଛି, ତାର ଉଦ୍ଘାଟନ କରିବେ।
କଳିଙ୍ଗନଗର ମହୋତ୍ସବର ଏଇଟା ଦ୍ୱିତୀୟ ବର୍ଷ। ଆମେ ସେଇ ଲୋକମାନଙ୍କ ସାଙ୍ଗରେ ଜଡ଼ି ରହିଛୁ। ତାଙ୍କ ସାଙ୍ଗରେ ଯେତେବେଳେ ସେମାନେ ଉତ୍ସବ ପାଳନ କରିବାକୁ ଯାଉଛନ୍ତି, ତେଣୁ ଆମେ ତାଙ୍କ ସାଙ୍ଗରେ ରହିଛୁ। ସେଥିରେ ଆମେ ଆମ ପ୍ଲାଣ୍ଟ ଭିତରେ କ'ଣ କ'ଣ ହେଉଛି, ଆମର କେମିତି ପ୍ରଡକ୍ସନ୍ ପ୍ରୋସେସ୍ ହେଉଛି, ଆମେ କ'ଣ ତିଆରି କରୁଛୁ ଏବଂ ତା ବଦଳରେ ଆମେ ଲୋକମାନଙ୍କର ଅର୍ଥନୈତିକ ସାମାଜିକ ଉନ୍ନତି ପାଇଁ ଆମେ କ'ଣ କ'ଣ କରୁଛୁ, ସେସବୁ ଜିନିଷର ଆୱାରନେସ୍ କ୍ରିଏଟ୍ କରିବା ହେଉଛି ଆମର ମୂଳ ଲକ୍ଷ୍ୟ।
ଏ ଅଞ୍ଚଳବାସୀ ଉତ୍ସାହିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଙ୍ଗଳପୁର ପଞ୍ଚାୟତରେ ଏତେ ବଡ଼ ଗୋଟେ କଳିଙ୍ଗ ମହୋତ୍ସବ ଦ୍ୱିତୀୟ ବାର୍ଷିକ ପ୍ରୋଗ୍ରାମକୁ ଉଦ୍ଘାଟନ କରିବେ। ସେଥିପାଇଁ ଏ ଅଞ୍ଚଳବାସୀ ଓ ଆମେମାନେ ବହୁତ ଉତ୍ସାହିତ ସହିତ ଏ କାର୍ଯ୍ୟକୁ ଅଗ୍ରସର।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ କଳିଙ୍ଗନଗରରେ କିଭଳି ଆଜି ପ୍ରସ୍ତୁତି କରିଛି ପ୍ରଶାସନ?
ହଁ ଶକ୍ତି ସାଇ, ଯେହେତୁ କଳିଙ୍ଗନଗର ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ଏବଂ ମହୋତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ମହୋତ୍ସବ ପଡ଼ିଆ ଠାରୁ ଆରମ୍ଭ କରି ଯୋଉ ହେଲିପ୍ୟାଡରେ ସେ ଅବତରଣ କରିବେ, ଯଖପୁରା ଠାରେ ହେଲିପ୍ୟାଡରେ ଅବତରଣ କରିବେ, ସେ ପର୍ଯ୍ୟନ୍ତ ପ୍ରାୟ ଚାରିଆଡେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଯେତିକି ପ୍ରସ୍ତୁତି ହେଇଛି, ସ୍ଥାନୀୟ ଅଞ୍ଚଳର ଯୋଉ ବିଧାୟକ ଏବଂ ସ୍ଥାନୀୟ ଯୋଉ ବିଜୁ ବାହିନୀ ଅଛନ୍ତି ସେମାନେ ମଧ୍ୟ ଆଲର୍ଟ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ବ୍ୟାପକ ସାଜସଜା ମଧ୍ୟ କରାଯାଇଛି। ମଞ୍ଚ ଠାରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ସବୁଆଡେ ସାଜସଜା କରାଯାଇଛି ଏବଂ ବ୍ୟାପକ ପ୍ରସ୍ତୁତି ଏବଂ ବନ୍ଦୋବସ୍ତ ଭିତରେ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ।
ସୁଜିତ, ଆଜି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ କେଉଁମାନେ ଉପସ୍ଥିତ ରହିବେ ମହୋତ୍ସବର ଉଦ୍ଘାଟନ ସମାରୋହରେ?
ଶକ୍ତି ସାଇ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କଳିଙ୍ଗନଗର ଗସ୍ତ କରୁଛନ୍ତି ଏବଂ ଯେହେତୁ ଆଗକୁ ମଧ୍ୟ ନିର୍ବାଚନ ଆସୁଛି, ତେଣୁ ଏଇ ଯୋଉ କାର୍ଯ୍ୟକ୍ରମରେ ପ୍ରାୟ 7ଟି ଯାକ ନିର୍ବାଚନ ମଣ୍ଡଳୀର ବିଧାୟକ ମାନେ ଉପସ୍ଥିତ ରହିବେ, ଯାହା ସୂଚନା ଅଛି। ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ ଜିଲ୍ଲାପାଳ ଏବଂ ଏସପି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ, ଯାହା ସୂଚନା ଅଛି। ଶକ୍ତି ସାଇ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ପୁରା ପ୍ରସ୍ତୁତ ରହିଛି କଳିଙ୍ଗନଗର। ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେହେତୁ ହେଉଛି, ତ ସେଥିପାଇଁ କଳିଙ୍ଗନଗର ମହୋତ୍ସବ ଆଜିଠାରୁ ଆରମ୍ଭ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରିବେ। ସହିତ ଏକ ପାର୍କର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।